ପୁଣିଥରେ ହେବକି ବିଜେଡି ବିଜେପି ମେଣ୍ଟ? ବିଜୁ ଜନତା ଦଳ ନବୀନ କାହାକୁ ଉତ୍ତରାଧିକାରୀ କରିବେ? ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରାଜ୍ୟ ବିଧାନସଭା ଲୋକସଭା ନିର୍ବାଚନ। ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ସେ ନେଇ ଏବେ ରାଜ୍ୟରେ ରାଜନୈତିକ ମହଲ ଚର୍ଚ୍ଚିତ ହୋଇଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ନିଜ ନିଜର ନିର୍ବାଚନ ପ୍ରସ୍ତୁତି ବ୍ୟକ୍ତ କରିବାକୁ ବେଳେ ନେତାଙ୍କ ଦଳ ଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥର ନିର୍ବାଚନରେ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ଏକାଠି ହୋଇ ଲଢ଼ିବେ କି ନା, ସେ ନେଇ ଏବେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଗତ 2000ରୁ 2009 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସରକାରଙ୍କର ଚାଲିଥିଲା। ବର୍ତ୍ତମାନ ସମୟରେ ଏହି ଦୁଇ ଦଳ ଅଲଗା ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏହି ଦୁଇ ଦଳ ଆଗୁଆ ହୋଇଥିବା ବେଳେ ତେବେ ନିକଟରେ ବିଜେପି ଓ ରାଜ୍ୟସଭା ପ୍ରାର୍ଥୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱତନ୍ତ୍ର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବାସୀଙ୍କ ହିତକୁ ଦୃଷ୍ଟିରେ ରଖି ବିଜେଡି ଏବଂ ନିଷ୍ପତ୍ତି ହୋଇଥିବା କୁହାଯାଉଛି ଯେ, ତେଣୁ ଆଗୁଆ ବିଜେଡି ଓ ବିଜେପି ମେଣ୍ଟ ପାଇଁ ନେଇ ଚର୍ଚ୍ଚା ଆରମ୍ଭ କରାଯାଇଥିଲା। ତେବେ ଏହି ମଧ୍ୟରେ ପାଞ୍ଚଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବେ ପ୍ରସଙ୍ଗରେ ମନ୍ତବ୍ୟ ଦେଉଛନ୍ତି। ଲୋକସଭା ନିର୍ବାଚନ ବିଜେଡି ବିଜେପି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇବା ଓ ଆଚରଣ ବୁଝାଯିବ କି? ଗଣମାଧ୍ୟମରେ ସଂସ୍ଥା ପକ୍ଷରୁ ଆୟୋଜିତ କନ୍କ୍ଲେଭ ଅବସରରେ ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା ଯେ, ଏହାର ଉତ୍ତର ପାଣ୍ଡିଆନ କହିଥିଲେ, ରାଜନୈତିକ ରଣନୀତିର ଏଭଳି ସାଧାରଣ ମଞ୍ଚରେ ଆଲୋଚନା କରାଯିବ ନାହିଁ। କିଛି ପ୍ରସଙ୍ଗରେ ଉତ୍ତର ଜାଣିବା ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ, ରାଜନୈତିକ ବିଜେଡି ବିଜେପି ମେଣ୍ଟ ପାଇଁ ନେଇ ଗତ କିଛି ମାସ ଚର୍ଚ୍ଚା ଓ ଚର୍ଚ୍ଚା ଧରି ରହିଥିଲା। ଏନେଇ ରାଜ୍ୟ ନେତାମାନେ କରେଇଟୋଲ ମନା କରିଦେଇଥିବା ବେଳେ ଅଶ୍ୱିନୀଙ୍କୁ ବିଜେଡିର ସମର୍ଥକ ଏହି ପ୍ରସଙ୍ଗର ଅଧିକ ଚର୍ଚ୍ଚାମୟ କରିଦେଇଥିଲା। ସେ ନେଇ ନବୀନ ଉତ୍ତରାଧିକାରୀଙ୍କ ଏହି ବୋଲ ନେଇ ମଧ୍ୟ ପାଣ୍ଡିଆନ ମନ୍ତବ୍ୟ କରିଥିଲେ। ଓଡ଼ିଶାବାସୀ ତାଙ୍କର ଉତ୍ତରାଧିକାରୀଙ୍କ ବାଛିବେ, ଠିକଣା ସମୟରେ ରାଜ୍ୟବାସୀ ନବୀନଙ୍କର ଉତ୍ତରାଧିକାରୀଙ୍କର ଚୟନ କରିବେ ବୋଲି ପାଣ୍ଡିଆନ କହିଥିଲେ। ତେବେ ଉତ୍ତରାଧିକାରୀଙ୍କର ରେସରେ ପାଣ୍ଡିଆନ ଅଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏହାର ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକ ହିଁ ନେବେ ବୋଲି ପାଣ୍ଡିଆନ କହିଥିଲେ।